ଏହା ଏମିତି ଏକ ଖବର, ୟାକୁ ଦେଖିବା ପରେ ସେ ମଣିଷ ପ୍ରତି ଘୃଣା ଆସିଯିବ। ନିଜକୁ ସଭ୍ୟ କହୁଥିବା, ଶିକ୍ଷିତ ବୋଲାଉଥିବା ମଣିଷ ଯେ ପଶୁଠାରୁ ଅଧିକ କ୍ରୁର ଆଉ ନିଷ୍ଠୁର ହୋଇପାରେ, ତାହା ଏ ଘଟଣାରୁ ଜଣାପଡ଼ିଯାଉଛି। ପୂର୍ବ ଏସିଆ ରାଷ୍ଟ୍ର ଦକ୍ଷିଣ କୋରିଆରେ ଜଣେ ଲୋକ 1000ରୁ ଅଧିକ କୁକୁରଙ୍କୁ ବନ୍ଦୀ କରି ରଖିବା ସହ ଖାଇବାକୁ ନ ଦେଇ ଭୋକିଲା ରଖି ରଖି ମାରିଦେଇଛି। କେତେ ଯେ ନିର୍ଦ୍ଦୟ ହୋଇପାରେ ମଣିଷ, ତାର ଜ୍ୱଳନ୍ତ ଘଟଣା ଦେଖିବାକୁ ମିଳିଛି ଗେଙ୍ଗଇ ପ୍ରୋଭିନ୍ସର ୟାଙ୍ଗପେୟଙ୍ଗରେ। ଜଣେ 60 ବର୍ଷୀୟ ବ୍ୟକ୍ତି ଏମିତି 1000ରୁ ଅଧିକ କୁକୁରଙ୍କୁ ଭୋକିଲା ପେଟରେ ରଖି ଶୁଖେଇ ଶୁଖେଇ ମାରିଦେଇଛି। ପୋଲିସର କହିବା ଅନୁସାରେ ଜଣେ ବ୍ୟକ୍ତି ନିଜ ଘରେ କୁକୁରଙ୍କ ଖୁଆଡ଼ କରିଥିଲା। ଏଣୁ ସହରରେ ରହୁଥିବା ପଶୁପାଳକମାନେ ବ୍ରିଡିଂ ପାଇଁ ଅକ୍ଷମ ଥିବା ନିଜର ପୋଷା କୁକୁରଙ୍କୁ ନେଇ ତାଙ୍କ ପାଖରେ ଛାଡ଼ି ଦେଇ ଆସୁଥିଲେ। ମାସକୁ ମାସ ଖର୍ଚ୍ଚ ମଧ୍ୟ ଦେଉଥିଲେ। ଏମିତିକି 2020 ମସିହାରୁ ମାସକୁ 700 ଟଙ୍କା ଲେଖାଇ ଦେଉଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତି ଜଣକ କୁକୁରଙ୍କୁ ଖାଇବା ନ ଦେଇ ସେମିତି ଖୁଆଡ଼ରେ ବାନ୍ଧିକି ରଖୁଥିଲା। ଦିନେ ଜଣେ କୁକୁର ମାଲିକ ନିଜର ହଜିଥିବା କୁକୁରକୁ ଖୋଜି ଖୋଜି ଯାଇ ସେଠାରେ ପହଞ୍ଚି ଦେଖନ୍ତି କି କୁକୁରଗୁଡ଼ିକ ମରି ପଡ଼ିଛନ୍ତି। ଏମିତି ଗୋଟିଏ ଜାଗାରେ ପାଖାପାଖି 1000 କୁକୁର ମରିକି ପଡ଼ିଥିଲେ। ସମସ୍ତଙ୍କ ଚମଡ଼ା ଠିକ୍ ସେମିତି ସେଇଠି ପଡ଼ିଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ଦକ୍ଷିଣ କୋରିଆର ପଶୁ ସୁରକ୍ଷା ସମିତି ଉଦ୍ବେଗ ପ୍ରକାଶ କରିଛି। ସେପଟେ ପୋଲିସ ଅଭିଯୁକ୍ତ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। Bureau report, Odisha Reporter.